ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ସୋୟାବିନ୍ ଆଳୁ କଷା। ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସମସ୍ତଙ୍କୁ ସୋୟାବିନ୍ ତରକାରୀ ଭଲ ଲାଗେ। ତ ଦେଖନ୍ତୁ କେମିତି କରୁଛି ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଇଠି ଖଡ଼ି ମସଲା ନେଇଯାଇଛି ଆଉ ଟମାଟୋ ଗୋଟେ କାଟି ନେଇଯାଇଛି, ପିଆଜ ଦୁଇଟା କାଟି ନେଇଯାଇଛି। ଏଠି ସୋୟାବିନ୍ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ତାକୁ ଛାଙ୍କିକିନା ନେଇଯାଇଛି। ଦେଖନ୍ତୁ, ତାପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଯାଇଛି। ତାପରେ ଦେଖନ୍ତୁ, ଆମେ ତେଲ ଏଠି ଗରମ କରିକି ସୋୟାବିନ୍କୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ତାପରେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା ଆଉ ସୋୟାବିନ୍କୁ ଭଲ ଭାବେ ଭାଜି ନେବା। ସୋୟାବିନ୍ଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଭାଜି ନେବା, ହାଲକା ଉପରଟା ଟିକେ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ କେମିତି ଉପରଟା ମୋର କ୍ରିସ୍ପି କ୍ରିସ୍ପି ହେଇଯାଇଛି। ସେମିତି ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ଗୋଟେ ବ୍ୟାଟର୍ ବନେଇବା। ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ତାପରେ ହଳଦୀ ପାଉଡ଼ର 2 ପିଞ୍ଚ, କାହିଁକିନା ଆମକୁ ପରେ ୟୁଜ୍ କରିବାର ଅଛି ହଳଦୀ। ତାପରେ ଲଙ୍କା ପାଉଡ଼ର 2 ପିଞ୍ଚ, ଚିକେନ୍ ମସଲା ଗୋଟେ ଚାମଚ। ତାକୁ 2ରୁ 3 ଚାମଚ ପାଣି ଦେଇକିନା ଭଲକିନା ଗୋଳେଇକିନି ରଖିବା। ଏଇଟା ଆମେ ବ୍ୟାଟରଟା ପରେ ୟୁଜ୍ କରିବା, ମସଲାରେ ୟୁଜ୍ କରିବା। ତାକୁ ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଆଳୁକୁ ଦୁଇ ଫାଳ ଲେଖା କରିକି ସିଝେଇ ଦେଇକି ଚୋପା ଛଡ଼େଇକି ରଖିଦେଇଛି। ତାପରେ ଦେଖନ୍ତୁ, ଏଠି ତେଲ ଗରମ କରିଦେଲେ ମୁଁ ଦୁଇଟା ତେଜପତ୍ର, ଦୁଇଟା ଡାଲଚିନି, ଦୁଇଟା ଲବଙ୍ଗ ଆଉ ଗୋଲମରିଚ, ଇଲାଇଚି ପକେଇକି ଭାଜି ନେବା। ତାପରେ ଆମେ ପିଆଜକୁ ପକେଇକି ଭାଜି ନେବା। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ସଫ୍ଟ ହେଇଯାଏ। ଲୁଣ ପକାଇ ଦେଇକି ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଗ୍ୟାସ୍ର ସିମ୍ରେ ରଖିବେ। ତାପରେ ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଉଥିବେ ସେଇ ଆମାଉଣ୍ଟରେ ଲଙ୍କା ୟୁଜ୍ କରିବେ। ଏଠି ଦେଖନ୍ତୁ, ଟିକେ ହାଲକା ଭାଜିକି ଆମେ ଟମାଟୋ ଆଡ଼୍ କରିନେବା। ଆଉ ଗ୍ୟାସ୍କୁ ଆପଣ ସିମ୍ରେ ରଖିଥିବେ, କାହିଁକିନା ଲଙ୍କା ପାଉଡ଼ର ପକାଇଲେ ଜଳିଯିବ ନହେଲେ। ଟିକେ ହାଲକା ପାଣି ଦେଇଦେବେ। ଯଦି ଆପଣଙ୍କର ଦେଖିବେ ତେଲଟା ବହୁତ ଗରମ ଅଛି, ତାହେଲେ ହାଲକା ପାଣି ଦେଇଦେବେ, କାହିଁକିନା ଲଙ୍କା ପାଉଡ଼ର ପଡ଼ିଛି, ଏଇଟା ଜଳିଯିବ, ତରକାରୀ ପିତା କରିଦେବ। ଦେଖନ୍ତୁ, ଏଠି ଟମାଟୋ ଆପଣ ସଫ୍ଟ ହେଲା ପର୍ଯ୍ୟନ୍ତ ଏଠି ଛାଡ଼ି ନେବେ। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। ଟମାଟୋ ସଫ୍ଟ ହେଇଗଲାଣି। ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ କରିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଆଡ଼୍ କରିନେଲେ। ଆକୁ ଏବେ ଭଲ କିନା କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ କଷିବା। 5ରୁ 6 ମିନିଟ୍ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ଆପଣଙ୍କର ଉପରକୁ ଉଠିଲାଣି। ଯେତେବେଳେ ତେଲ ସାଇଡ଼ରୁ ମସଲା ଉପରକୁ ଉଠିବ, ଆପଣ ଜାଣିବେ ଯେ ମସଲା ହେଇଗଲାଣି। ଏବେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ସେଇଟା ଏବେ ଆଡ଼୍ କରିବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ଏ ମସଲା ଦେଇକିନା ଭଲକି କଷି ନେବା। ଭଲକି କଷି ନେବା, 2ରୁ 3 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଦେଖିପାରୁଥିବେ, ମସଲା ଭଲସେ ଆମର କଷି ହେଇଗଲାଣି। ଦେଖନ୍ତୁ, ତାପରେ ଏଠି ଆଳୁ, ସିଝା ଆଳୁ ରଖିଥିଲେ, ସେଇଟା ଏବେ ପକେଇକି ଭଲ ଭାବେ କଷି ନେବା।
ଏଠି 2ରୁ 3 ମିନିଟ୍ ଏବେ ଆଳୁକୁ କଷି ନେବା। ଯେହେତୁ ଆମେ ସିଝା ଆଳୁ ରଖିଥିଲେ, ସିଝା ଆଳୁ ପକାଇକି ଭଲ ଭାବେ କଷିଦେଲେ ମସଲାଟା ଟିକେ ଆଳୁ ଭିତରକୁ ଯିବ, ଖାଇବା ପାଇଁ ଆଳୁଟା ବି ଭଲ ଲାଗିବ। ଦେଖନ୍ତୁ, ଏଠି ଯଦି ଆପଣଙ୍କୁ ଲାଗୁଛି ବେଶୀ ଡ୍ରାଏ ହେଇଯାଇଛି ତରକାରୀ, ତାହେଲେ ଆପଣ ପାଣି ଟିକେ ଆଡ଼୍ କରିକି ଆପଣ କଷି ପାରିବେ ତରକାରୀକୁ। ଟିକେ ଦେଖନ୍ତୁ, ମୋର ଟିକେ ଡ୍ରାଏ ହେଇଯାଇଥିଲା, ମୁଁ ଟିକେ ପାଣି ଦେଇକିନା ଏଠିକି ଆଳୁକୁ ଟିକେ 2ରୁ 3 ମିନିଟ୍ ଆମେ କଷି ନେବା। ଦେଖନ୍ତୁ, ଏଠି ଆଳୁ ତ ଭଲ ଭାବେ ଆମର କଷି ହେଇଗଲାଣି, ଭଲ ଭାବେ କଷି ହେଇଗଲାଣି। ଆମେ ଏବେ ସୋୟାବିନ୍ ପକାଇ ନେବା। ଦେଖନ୍ତୁ, ସୋୟାବିନ୍ ପକାଇକି ଆଉ 2ରୁ 3 ମିନିଟ୍ ଆମେ କଷି ନେବା। ଭଲସେ କଷି ନେବା। ଯଦି ଆପଣଙ୍କୁ ଲାଗୁଛି ଏଠି ପାଣି ଟିକେ ଦରକାର ପଡ଼ୁଛି, କାହିଁକିନା ଯଦି ବେଶୀ ଡ୍ରାଏ ହେଇଯାଇଥିବ, ପାଣି ଦେଇଦେବେ। ଏଠି ଦେଖନ୍ତୁ, ଆମର କଷା ଭଲସେ ହେଇଯାଇଛି। ଦେଖନ୍ତୁ, କଲର୍ କେମିତି ଦେଖାଯାଉଛି। ତା ଦେହରେ ମୁଁ ଟିକେ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ପାଣି ଦରକାର ଖାଇବା ଲାଗି, ଝୋଳ କରିବେ କି କଷା କରିବେ, ସେଇ ଅନୁସାରେ ଆପଣ ପାଣି ୟୁଜ୍ କରିବେ। ମୁଁ ଏଇଠି ଅଳ୍ପ ପାଣି ଦେଉଛି, ହାଲକା ହାଲକା ଟିକେ ଟିକେ ମସଲା ମସଲା ରହିଲେ ଭଲ ଲାଗେ। ଏଠି ପାଣି ଦେଇଦେଇଛି। ଏଠି ଆମେ ଫୁଟିବା ପାଇଁ ଛାଡ଼ି ନେବା ପାଣି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏଠି ମୁଁ ମେଥି ପତ୍ର ଟିକେ କ୍ରସ୍ କରିକି ପକାଇ ନେବା। ଆଉ ଗୋଟେ ମିନିଟ୍ ମେଥି ପତ୍ର ସହ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଗରମ ମସଲା କିଛି ୟୁଜ୍ କରିନି, ଯେହେତୁ ଗୋଟା ଗରମ ମସଲା ସବୁ ପକାଇଛି, ସେଥିପାଇଁ ଗରମ ମସଲା ମୁଁ ଆଉ କିଛି ୟୁଜ୍ କରିନାହିଁ। ଆପଣ ଯଦି ଚାହିଁବେ ଗରମ ମସଲା ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ତ ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ କଡ଼େଇକୁ ମୁଁ ବାହାର କରି ନେଇଛି। ଦେଖନ୍ତୁ କେମିତି ହେଇଛି। ଆଉ ଏଇ ପ୍ରଣାଳୀରେ ଥରେ ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। Thank you.